ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ସିଡିଏମ୍ଙ୍କ ଗାଡ଼ି ଧକ୍କାରେ ଦୁଇ ଗୁରୁତର। ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ଗାଡ଼ି ଧକ୍କାରେ ଦୁଇ ବାଇକ୍ ଆରୋହୀ ଗୁରୁତର। ସିଡିଏମ୍ଙ୍କ ଗାଡ଼ି ବାଇକ୍ ଉପରେ ଚଢ଼ିଯିବା ସହିତ ବୁଦା ଭିତରକୁ ପଶିଯାଇଥିଲା। ଦୁଇ ଗୁରୁତର ହେଲେ ଦିବ୍ୟ ନାୟକ ଓ ବୃନ୍ଦାବତୀ ନାୟକ। ଆହତଙ୍କୁ ମୋହନା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଛି। ଭବାନୀପାଟଣା ସହରରେ ଦିନ 2 ପରେ ଡକାୟତି ଉଦ୍ୟମ। ଲଙ୍କାଗୁଣ୍ଡ ସହିତ ବୋମା ପକାଇ ଟଙ୍କା ବ୍ୟାଗ୍ ଝାଙ୍କି ନେବା ପାଇଁ ଉଦ୍ୟମ। ଲୋକେ ଜଣେ ଡକାୟତକୁ କାବୁ କରିଥିବା ବେଳେ ଦୁଇ ଡକାୟତ ଫେରାର ହୋଇଯାଇଛନ୍ତି। ମେଦିନୀପୁର ଗାଁର ନରେଶ ସାହୁଙ୍କଠାରୁ ଲୁଟ୍ ଉଦ୍ୟମ ହୋଇଛି।
अननोन पर्सन्स ने दो लोगों के आंख में चिली पाउडर डाल के अटेम्प्ट टू थेफ्ट किया था, लेकिन वो चिल्लाने के बाद उन्होंने भागते वक्त एक व्हीकल पे बॉम्ब जैसा कुछ फेंक दिया।
ଭୋଗରାଇରେ ବିଜେପିର ସକ୍ରିୟ ସଦସ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଜେପି ନେତା ଆଶିଷ ପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ବୁଥ୍ ମଜବୁତ କରିବା ସହିତ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ।
କଂଗ୍ରେସ ସଦସ୍ୟମାନଙ୍କୁ ପାର୍ଟିର ବିଚାର ଦର୍ଶନ ବିଷୟରେ ଉଦ୍ବୁଦ୍ଧ କରିବା, ତାଙ୍କ ଦାୟିତ୍ୱ ପ୍ରତି ସଚେତନ କରାଇବା, ସେଥିପାଇଁ ଗୋଟେ ସମ୍ମିଳନୀ ଅଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କ ହାତ ପାପୁଲି କାଟିଦେଲେ ଦୁର୍ବୃତ୍ତ। ଗଞ୍ଜାମ କବିସୂର୍ଯ୍ୟନଗର ଓସ୍ତାପଡ଼ାରୁ ଆସିଛି ଏଭଳି ଖବର। ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ କରି ହାତର ପାପୁଲି କାଟିଦେଇଛନ୍ତି ଦୁର୍ବୃତ୍ତ। ଆହତ ଯୁବକ ହେଲେ ବଣ୍ଟି ପ୍ରଧାନ। ଗୁରୁତର ଅବସ୍ଥାରେ ପରିବାର ଲୋକେ ବଣ୍ଟିଙ୍କୁ ଉଦ୍ଧାର କରି ପ୍ରଥମେ ବ୍ରହ୍ମପୁର ବଡ଼ ମେଡିକାଲ ଭର୍ତ୍ତି କରିଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କବିସୂର୍ଯ୍ୟନଗର ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ଜଳେଶ୍ୱରର ଉତ୍କଳ ଜନନୀ ସେବା ସଂଗଠନ ସଭାପତି ହେମନ୍ତ ଜେନା ନିଜର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଅବସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରିବା ସହ 138 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ହେମନ୍ତଙ୍କ ଏଭଳି କାମକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ପ୍ରତିବର୍ଷ ମୁଁ ମୋ ଜନ୍ମଦିନରେ ଏକ ନିଆରା ଢଙ୍ଗରେ ରକ୍ତଦାନ ଶିବିର ଅନୁଷ୍ଠିତ କରେ। ଏହି ବର୍ଷକୁ ଧରି ମୋର 15 ବର୍ଷ ହୋଇଗଲା। ତେଣୁ ମୁଁ ପ୍ରତିବର୍ଷ ରକ୍ତଦାନ କରିବାର ଉଦ୍ଦେଶ୍ୟ, ଯେଉଁ ମେଡ଼ିକାଲରେ ରକ୍ତର ଯେଉଁ ଅଭାବ ହେଉଛି ପ୍ରତ୍ୟେକ ଦିନ, ସେ ଦୁଃଖ ଦୁର୍ଦ୍ଦଶା ଆମେ ହସ୍ପିଟାଲ ଯାଇଛୁ, ଜାଣିଛୁ। ତେଣୁ ସେଥିପାଇଁ ରକ୍ତ ଅଭାବରୁ କେହି ଜଣେ ରୋଗୀ ଯେମିତି।
ବିଷୁବ ସଂକ୍ରାନ୍ତିଠାରୁ ବାବା ଆଖଣ୍ଡଳମଣିଙ୍କ ପୀଠରେ ଆରମ୍ଭ ହୋଇଛି ବୈଶାଖୀ ବ୍ରତ। ଏ ଅବସରରେ ଏକ ମାସ ଧରି ବାବା ଜଳଛାୟାରେ ରହିଥାନ୍ତି। ଏଥିପାଇଁ ମନ୍ଦିରର ପରମ୍ପରା ଅନୁଯାୟୀ ଗୋପାଳ ଭକ୍ତମାନେ ଏକ ମାସ ଧରି ବ୍ରତ ରଖିବା ସହିତ ବିଭିନ୍ନ ନଦୀରୁ ପାଣି ଆଣି ଜଳଲାଗି କରିଥାନ୍ତି।